ମୁଇଁ ଯେ ମରି ଯାଇଛନ୍ ତାଙ୍କର ଭଉଣୀ ଏ। 13 ତାରିଖ ହସ୍ପିଟାଲ କେ ମାନେ ଚେକଅପ୍ ଲାଗି ଆସା ହେଇଥିଲା।
କେନ୍ ହସ୍ପିଟାଲ କାଣା?
ପୁରୋହିତ ନର୍ସିଂ ହୋମ ବରଗଡ଼ର ଚେକଅପ୍ ଲାଗି ଆସା ହେଇଥିଲା ବେଲେ ସେମାନେ କହିଲେ ସିଜେରିଆନ କରିଦେମା ବୋଲିକିନା। ବୋଲେ ତାର 2:10ରେ ସିଜେରିଆନ ହେଲା ଆଉ ବେବି ଗୋଟେ ହେଲା। ତାରପରେ ଇମାନେ ଆମକୁ କିଛି କହି ନାଇଁ। 2:10ରୁ ତାର ଅପରେସନ ହେଇଛେ, ବ୍ଲିଡିଂ ବି ହେଇଛେ। ଇମାନେ ବ୍ଲାଡର କେ କଟ୍ କରି ଦେଇଥିଲେ, କିଛି କହି ନାଇଁ। ତାରପରେ ଆମକୁ ଇନଫର୍ମ କରାହେଲା 5:30 କେ ବେଲୁ କି ବ୍ଲଡ ଗୋଟେ ଦରକାର ବୋଲି କରି। ଯେତେବେଲେ ଆମେ ଆସିକରି କହିଲୁ, ମୁଇଁ ତ ଇନୁ ନାଇଁ ଥିମି, ଘରୁ ଗାଁରୁ ଆସିଲି ଆଉ କହିଲି କି ବ୍ଲଡ କାଁ କରି ଦରକାର ବୋଇଲି। ବେଲେ ତମେ କିଏ ଯେ ତମକୁ କହେମୁ, ତାଙ୍କର ହଜବେଣ୍ଡ କି ଆମେ କହିଛୁ ବୋଇଲେ। ବେଲେ ମୁଇଁ ତାର ଭଉଣୀ, ମତେ ବି କହ ବୋଇଲି। ବେଲେ ତାରପରେ ବ୍ଲଡ ଗୋଟେ ଦରକାର କହିଲେ, ତେହେରୁ ଦୁଇଟା ଦରକାର କହିଲେ, ତାରପରେ ତିନିଟା ଦରକାର କହିଲେ। ତାରପରେ କହିଲେ ଏତ୍କି କେନ୍ଥି ଲାଗି ଲାଗୁଛେ, କେନ୍ତା ଅଛି କଣ୍ଡିସନ ତାର ବୋଇଲେ ଯେ ନାଇଁ ଇହାଚେ କେବିନ କେ ସିଫ୍ଟ କରାହେବା, ଭଲ ଅଛି ବୋଇଲେ। ତାରପରେ ବ୍ଲଡ ଆରେଞ୍ଜ ହେଇ ସାରିଲା ପରେ କହିଲେ କି ଆଉ ଇନୁ ଆମେ ଟ୍ରିଟମେଣ୍ଟ କରି ନା ପାରୁ, ପ୍ରାଇମେରୀ ଟ୍ରିଟମେଣ୍ଟ ଯାହା ଥିଲା ସବୁ ଇଟା ହେଇ ସାରିଲା ନ, ତମେ ଇହାଚେ ଅଲଗା ନିକେ ନିଅ, ଯେନୁ ଗୋଟେ ଟିମ୍ ଡକ୍ଟର ଥିବେ ବୋଇଲେ। ବେଲେ ମୁଇଁ ଟିମ୍ ଡକ୍ଟର ବେଲେ କାଣା ବୋଲି କରି କହିଲି। ବେଲେ ଯେନୁ ଗୋଟେ ସିଜେ ମାନେ ପେଟର ଡକ୍ଟର ଥିବା, ସର୍ଜରୀ ଡକ୍ଟର ଥିବା, ମେଡିସିନ ଡକ୍ଟର ଥିବା, ଲଙ୍ଗସ ଡକ୍ଟର ଥିବା, ସବୁ ଯେନୁ ଥିବେ ହେନୁ ତାର ମାନେ ଠିକ ହେବା। ଆଉ ତମେ ବୁର୍ଲାକେ ଯଦି ନେବ ବେଲେ ସେନୁ ଭଲ ହେଇପାରବା, ସବୁ ଥିବେ, ସବୁ ଜିନିଷ ଠିକ ସେ ଆରେଞ୍ଜ ହେଇପାରବା ବୋଇଲେ।
ଇହାଦେ କାଣା ହେଇଛି?
ତ ନାଇଁ ନ ହଉ, ତାର ଇନଫେକ୍ସନ ହେଇକରି ମରିଗଲାନ, ଆଉ କାଣା ଅଛି?
ତ କାଁ କରି ମେନ୍ ଫୋକସ୍ କାଣା ଅଭିଯୋଗ କର୍ମା କାଣା ଆମର?
ଆମକୁ ତାର ଯେତିକି ଖର୍ଚ୍ଚ ହେଇଛେ ଦେବେ, ଆଉ କାଣା କରିପାରିବେ? ଆଉ କିଏ ଇ ହସ୍ପିଟାଲ କେଉ ନାଇଁ ଆସିବେ ଅପରେସନ ଲାଗି ବୋଲି କରି। ଏଥିର ପରେ ବି ଦୁଇଟା ହେଲାନ।
ଆପଣ ଅଭିଯୋଗ କରୁଛନ୍ ଯେ ହସ୍ପିଟାଲର ଡକ୍ଟର ମାନଙ୍କ ନେଗ୍ଲେକ୍ଟ ଲାଗି ଘଟଣା।
ହଁ, ନେଗ୍ଲେକ୍ଟ ଲାଗି। ଯଦି ବି ଭୁଲ ହେଇଛେ ସେମାନେ କହିବାର କଥା, ତମର ଏନ୍ତା କଣ୍ଡିସନ ଅଛି, କ୍ରିଟିକାଲ କଣ୍ଡିସନ ଅଛି, ତୁମେ ନିଅ ବୋଲିଥିତେ। ଆମକୁ ବୁର୍ଲା କେ କାଁ କରି ରେଫର କରାହେଲା? ସେନୁ ରେଫର କରାହେଲା, ସେନୁ କିଛି ଟ୍ରିଟମେଣ୍ଟ ହିଁ ନା ହୋଇ।
ସିଧା ସିଧା।
ଡାକ୍ତର ଠଗିଛେ ଓ ଯେନ୍ ଭୁଲ କହିଛେ ରୋଗୀ ମାନଙ୍କୁ କହିବାର କଥା କି ତାର ଭୁଲ ହେଇଛେ ବୋଲି। ସେ ଆମେ କେସ୍ କରମୁ।
ଏଇଟା ଆଇନ କାଣା କରିବେ?
ପୂର୍ଣ୍ଣଚନ୍ଦ୍ର ସାହୁ, ମୋର ମିସେସ୍ ସୃଷ୍ଟି ପ୍ରଭା ପ୍ରଧାନ। ଆମେ 13 ତାରିଖ ଇନକେ ହେଇଥିଲୁ CS ଲାଗି।
କେନ୍ କେ?
ପୁରୋହିତ ହସ୍ପିଟାଲ କେ ହେଇଥିଲୁ।
କାଣା ହେଲା?
ସେତେବେଳେ ଯେତେବେଳେ CS କରାହେଲା, ଛୁଆ ବାହାରିଲା ବେଲେ ସେ ବ୍ଲାଡର କେ କାଟିଦେଲେ ଆଉ ବୋଇଲେ ବ୍ଲିଡିଂ କେତନି ହଉଛେ, DIC କାକଡ଼ା ବୋଇଲେ, ଆମେ ତ ଜାଣି ନା ପାରିଲୁ। ଆଉ ବ୍ଲଡ ଲାଗବା ବୋଇଲେ ମୁଇଁ ବ୍ଲଡ ଖୋଇଲି, ବ୍ଲଡ ଆରେଞ୍ଜ କଲି। ଆଉ ମୁଇଁ ମାନେ ବ୍ଲିଡିଂ କେତନି ହଉଛେ ବୋଇଲେ ମୁଇଁ ଘବରେଇ କରି ତାପରେ ଆମକୁ ରେଫର କଲେ ବୁର୍ଲାକେ। ବୋଇଲେ ଆମେ ବୁର୍ଲାକେ ଗଲୁ।
ତାପରେ?
ବୁର୍ଲାନୁ ସେ ଅଶ୍ବିନୀ ପଟେଲ ମ୍ୟାଡ଼ାମ ହେଲେ, ଟିକେ ଦେଖିନେଲେ ଆଉ ତାପରେ ଏଇଟା ତ ବ୍ଲଡ ଲାଗବା ବୋଇଲେ ଆଉ ବହୁତ ସିରିୟସ୍ କଣ୍ଡିସନ ଅଛି ବୋଇଲେ।
ଆଉ ତାପରେ କାଣା ଘଟଣା?
ତାପରେ ଟ୍ରିଟମେଣ୍ଟ ନା ହେଲା କି ଆମେ ବିକାଶ ନିକେ ପଲାଲୁ।
ତ ମୃତ୍ୟୁର କାରଣ କାହାକେ ଆପଣ ଦଉଛନ୍? ଆପଣଙ୍କର ପତ୍ନୀକୁ ଯେନ୍ ହରାଲେ ଏକା ଯେନ୍?
ମୁଖ୍ୟ କାରଣ ହଉଛି ପୁରୋହିତ ଡକ୍ଟରଖାନା।
କାଣା ଭୁଲଟା କାଣା ଥିଲା ଭୁଲଟା?
ସେ ସିଜେରିଆନ କଲା ବେଲେ ବ୍ଲାଡର କେ କଟ୍ କରି ଦେଇଥିଲା ଓ ବ୍ଲାଡର କେ
ଭୁଲ ସିଜର କଲା ବେଲା ବ୍ଲାଡର କାଟି ନେଇଛନ୍।
ତ ଇହାଦେ ଯେହେତୁ ଗୋଟେ ଦୁଃଖଦ ଖବର ଇହାଦେ ହେଇଛି, ଶୁଣ, ଏହା ଦୁଃଖଦ ଖବର ଯେହେତୁ ହେଇଛି, ତାର ଆଇନ ଯେହେତୁ ଆପଣ ବି ପୋଲିସ ବିଭାଗରେ ଅଛନ୍,
ୟୁଟେରସ୍ ସାଙ୍ଗେ ଜଏନ୍ କରି ଦେଇଥିଲା ଓ ସେଟା ଆମକୁ କହି ନାହିଁ।
ଆଜ୍ଞା।
ଆଇନର କାଣା ଆଶ୍ରୟ ନେବେ ବୋଲି ଭାବିଛନ୍?
ଆଇନର ଆଶ୍ରୟ ନେମୁ, କେସ୍ କରମୁ, ଯେନ୍ଟା ନ୍ୟାୟ ପାଇମୁ ଆଉ ଏନ୍ତା ଫର୍ଦର ଭବିଷ୍ୟତ କେ ଏନ୍ତା ଭୁଲ ନାଇଁ ହଉ ବୋଲି ଆମେ ଆଶା କରୁଛୁ।
ତ ଏଇ ରାସ୍ତାର।
ସମ୍ପୂର୍ଣ୍ଣ ଭୁଲ ହେ ବୋଲିକରି ତାହାକୁ କେନ୍ତା ଗଭର୍ଣ୍ଣମେଣ୍ଟ ତାହାକୁ ସାର୍ଟିଫିକେଟ ଦେଇଛେ, କାଣା କରିଛେ, ସେଟା ପ୍ରଶାସନ ବୁଝବା।
ଦାବି କାଣା କରୁଛନ୍ ଆପଣ?
ଦାବି ବୋଇଲେ ତାର ଯୁଡ଼େ ଛୁଆ ଅଛନ୍, ସେ ପିଲାଟା ଅଛେ, ତାର ଯେନ୍ ପରିବାର ଯୁଡ଼େ ପରିବାର ଯେନ୍ ସର୍ବନାଶ ହେଇଛନ୍, ତାର ଥଇଥାନ କେନ୍ତା ହେବା ସମାଜ ବିଚାର କରବା। ଯେନ୍ ଆଜି ଯାହା ବିଲ ଅଛନ୍, ପ୍ରଶାସନର ଲୋକ ଅଛନ୍, ସମାଜର ଲୋକ ଅଛନ୍, ସେମାନେ ଇନୁ ବିଚାର କରିବେ ଆଉ ତାର ଥଇଥାନ କରିବେ। ଏନ୍ତା ହସ୍ପିଟାଲ କେ ଇ ପୁରୋହିତ ଜେନେରାଲ ଯେନ୍ ଇ ହସ୍ପିଟାଲ କେ ମୁଇଁ ମୋର୍ ହିସାବେ କହୁଛେଁ, ଏଇଟା ଟୋଟାଲ ବନ୍ଦ କରିନେବାର କଥା। ଏଟା ପୁରା ରାମକୃଷ୍ଣ ପୁରୋହିତର ଭୁଲ ଏଇଟା।
ତାପନା ହସ୍ପିଟାଲ, ତା ନାଁ ହସ୍ପିଟାଲ ଖୋଲା ହେଇଛି।